ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆପଣଙ୍କ ଜୀବନରେ ବହୁତ କିଛି କଷ୍ଟ, ଟେନସନ୍ ଆସିଛି, ଆପଣ ଭାଙ୍ଗି ପଡ଼ିଛନ୍ତି, ଆପଣ ହାରି ଯାଇଛନ୍ତି, ତାହେଲେ ଡରିବାର କିଛି କାରଣ ନାହିଁ। କାରଣ ଯେପର୍ଯ୍ୟନ୍ତ ଏ ପୃଥିବୀରେ କିଛି ଭାଙ୍ଗିନି, କିଛି ନୂତନ ମଧ୍ୟ ଆରମ୍ଭ ହେଇନି। ଯେମିତିକି ମାଟି ଫାଟିଗଲେ, ମାଟି ଚିରିଲେ ହିଁ ନୂଆ ବୀଜଟି ଜନ୍ମ ହୁଏ, ନୂଆ ମଞ୍ଜିଟି ଜନ୍ମ ହୁଏ, ନୂଆ ଗଛଟି ଜନ୍ମ ହୁଏ। ଏ ପୃଥିବୀକୁ ଆମେ ସମସ୍ତେ ଖାଦ୍ୟ ଖାଇଥାଉ। ବାଦଲ ଫାଟିଲେ ହିଁ ବର୍ଷା ହୋଇଥାଏ, ମାର ଅନ୍ତରାଟି ଚିରିଲେ ହିଁ ନୂଆ ଶିଶୁଟି ଜନ୍ମଗ୍ରହଣ କରିଥାଏ। ଠିକ୍ ସେମିତି କୁମ୍ଭ ରାଶି, ଶନି ସାଢେସାତି ଆପଣଙ୍କ ଜୀବନରେ ଅନେକ କିଛି ଚିରି ଦେଇଛି, ଭାଙ୍ଗି ଦେଇଛି, ଚୁନମାର କରିଦେଇଛି, କିନ୍ତୁ ନୂଆ ଇତିହାସ, ନୂଆ ଅଧ୍ୟାୟଟା ମଧ୍ୟ ଆରମ୍ଭ କରିବାକୁ ଯାଉଛି। ଆଜ୍ଞା ହଁ, ସରିଆସୁଛି 2024, ଆସିବ 2025, ନୂଆ ଅଧ୍ୟାୟ ଆରମ୍ଭ କରୁଛି। ଶନିଙ୍କର ଥାର୍ଡ ଷ୍ଟେଜ୍ ମଧ୍ୟ 2025ରେ ଆରମ୍ଭ ହେବ। ଜାଣିବା ଶନି ଆମକୁ ସାଢ଼େ ସାତିରେ କ'ଣ କ'ଣ ଦେବେ, ପ୍ରତ୍ୟେକ ଡିଟେଲ୍ସ ଆନାଲାଇଜ୍ ଆପଣ ସମସ୍ତେ କରିବାକୁ ଚାହିଁବି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଆପଣ ସମସ୍ତଙ୍କ ପାଇଁ ଆଣୁଛି ବିଶେଷ ଅଧ୍ୟାୟ, ଶନି ସାଢ଼େ ସାତିର ପ୍ରଭାବ କୁମ୍ଭ ରାଶି ପାଇଁ 2025ରେ କେମିତି ରହିବ, କ'ଣ ଦବ ଶନି, କ'ଣ ନେବେ, ତା ମଧ୍ୟ ଜାଣିବା। ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ, କାରଣ ସେ ହେଉଛନ୍ତି ମୋର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାଏ। କୁମ୍ଭ ରାଶିର ଭାଇ ଭଉଣୀମାନଙ୍କ ପାଇଁ ଅଢ଼େଇ ଅଢ଼େଇ ଅଢ଼େଇ, ତିନିଟା ଅଢ଼େଇ, 7.5 ବର୍ଷର ଗୋଟେ ଲମ୍ବା ସଫର ଥିଲା। ଜୀବନରେ ବହୁତ ଟେନସନ୍, ବହୁତ କଷ୍ଟ। ଫାର୍ଷ୍ଟ 2.5 ବର୍ଷ ଜୀବନରେ ଅନେକ କିଛି ଶିଖେଇଲା, କିଛି ନୂଆ ଶିକ୍ଷା ଦେଲା, ଜୀବନରେ ପରିଶାନି, ଟେନସନ୍ ଆଣିଦେଲା। ହଠାତ୍ ଜୀବନର କିଛି ପରିବର୍ତ୍ତନ ହେଇଗଲା ଅଚାନକ, ଆପଣ ଜାଣିପାରିଲେନି ସାଢ଼େ ସାତିରେ ଏମିତି କ'ଣ ଘଟିଲା। ଯେଉଁମାନେ ସାଢ଼େ ସାତି ମାନେ ଜାଣିନାହାନ୍ତି ଶନି ସାଢ଼େ ସାତି କ'ଣ, ସେମାନେ ତ ଆଶ୍ଚର୍ଯ୍ୟ ହେଇଗଲେ। ସବୁ କିଛି ଠିକ୍ ଥିଲା ଭିତରେ ମଧ୍ୟ ଅଚାନକ କେମିତି ବହୁତ କଷ୍ଟ, ଅଯଥା କଷ୍ଟ, ଅଯଥା ଅପମାନ, ଅଯଥା ଟେନସନ୍, ପରିବାର ପାଇଁ ସବୁ କିଛି କଲା ପରେ ମଧ୍ୟ ଅପମାନ ପାଇବା, ଅଯଥାରେ କୋଉଠି ବ୍ଲେମ୍ ହେବା, ଏସବୁ ପ୍ରଥମ ଷ୍ଟେଜ୍। ସେକେଣ୍ଡ ଷ୍ଟେଜ୍ ଆହୁରି କଷ୍ଟ ଦିଏ। ତାର ମଧ୍ୟ କାରଣ ଆପଣ ସମସ୍ତେ ବୁଝେଇବି। ପ୍ରତ୍ୟେକ କଥାକୁ ମନ ଦେଇ ଶୁଣନ୍ତୁ। ସ୍ୱଳ୍ପ ଜ୍ଞାନ ସ୍ୱଳ୍ପ ବୁଦ୍ଧିରେ ଆପଣ ସମସ୍ତଙ୍କୁ ବୁଝେଇବି ସାଢ଼େ ସାତିର ପ୍ରଭାବ କ'ଣ ପାଇଁ ହୁଏ, କାହିଁକି ହୁଏ, ଆଉ କେମିତି ହୁଏ। ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ଦୃଷ୍ଟି ପଡ଼ିଲା ଆପଣଙ୍କର ମ୍ୟାରେଡ୍ ଲାଇଫ୍ରୁ ବିଜନେସ୍, ଡେଲି ବିଜନେସ୍, ସେଭେନ୍ଥ ହାଉସ୍କୁ ଶନି ଦୃଷ୍ଟି ପଡ଼ିଲା। ଶନିଙ୍କ ଦୃଷ୍ଟିଟା ବହୁତ ଖରାପ। ତ ଦୃଷ୍ଟି ପଡ଼ିଲା ଏବଂ ପାର୍ଟନର ଲଭ୍ ପ୍ରୋବ୍ଲେମ୍, ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍, ଲଭ୍ରେ ଧୋକା ଖାଇଲେ, କଷ୍ଟ ମଧ୍ୟ ପାଇଲେ, ଟଙ୍କା ରହିଲାନି, ଇନକମ୍ର ଟଙ୍କାର ହିସାବ ରହିଲାନି, କୁଆଡ଼େ ଗଲା ଟଙ୍କା। ପରିବାର ପାଇଁ ବହୁତ ଡେଡିକେସନ୍ ହେଲା ଏବଂ ଲକ୍ ଯେମିତି ସବୁ କିଛି ସ୍ଲୋ ହେଇଗଲା ଲାଇଫ୍ରେ। ଓକେ, ଗୋଟେ ଆପଣଙ୍କର ପଛ ଲୋକ ପ୍ରମୋସନ୍ ହେଇଗଲେ, ଆପଣ ସେଇଠି ରହିଗଲେ, ରାଇଟ୍? ଆପଣ ସମସ୍ତଙ୍କର ଯେଉଁମାନେ ଗଧ ପିଲା ସେମାନେ ମଧ୍ୟ ବହୁତ ଆଗକୁ ଗଲେ ଆଉ ଆପଣ ରହିଗଲେ ପଛରେ। ଇଏ ଥିଲା ଶନି ସାଢ଼େ ସାତିର ପ୍ରଭାବର ସେକେଣ୍ଡ ଷ୍ଟେଜ୍। କାହିଁକି ଶନି ସାଢ଼େ ସାତି ପ୍ରଭାବ ହୁଏ? ଦେଖନ୍ତୁ, ଆମେ ଶନିଦେବଙ୍କୁ ଦୋଷ ଦେବା ବିଲକୁଲ ଉଚିତ ନୁହଁ। ସୌରମଣ୍ଡଳ ଯେତେ ଗ୍ରହ ଅଛନ୍ତି, ସବୁଠାରୁ ଯଦି ନ୍ୟାୟବାନ ଗ୍ରହ କୁହାଯାଏ, ସବୁଠାରୁ ଭଲ ଗ୍ରହ କୁହାଯାଏ, ତାହେଲେ ଶନି। କିନ୍ତୁ ଆମେ ଶନିକୁ ଡରିଥାଉ ଆମ କର୍ମ ପାଇଁ। ଶନିଙ୍କର ତିନିଟା ଷ୍ଟେଜ୍, ଅଢ଼େଇ ଅଢ଼େଇ ଅଢ଼େଇ, ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ। ପ୍ରଥମ ଚରଣ, ସେକେଣ୍ଡ ଚରଣ, ତୃତୀୟ ଚରଣ। ଯେତିକି ମୋ ସ୍ୱଳ୍ପ ଜ୍ଞାନ ଏବଂ ଗୁରୁଙ୍କ ଯାହା ଶିଖେଇଛନ୍ତି, ସେଟା ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି। ଫାର୍ଷ୍ଟ ଷ୍ଟେଜ୍, ପ୍ରଥମ ଚରଣ ଆମକୁ କଷ୍ଟ ଦିଏ। କାହିଁକି? ଆମର ପ୍ରାରବ୍ଧ, ପୂର୍ବ ଜନ୍ମରେ ଆମେ ଯଦି କାହାକୁ କଷ୍ଟ ଦେଇଥିବା, କାହାକୁ ଟେନସନ୍ ଦେଇଥିବା, କାହାକୁ ବହୁତ ଦୁଃଖ ଦେଇଥିବା, ତାହେଲେ ଆମକୁ ମଧ୍ୟ କିମ୍ବା ଲଭରେ ଧୋକା ଦେଇଥିବା, ଆମ ସମସ୍ତଙ୍କୁ ଫାର୍ଷ୍ଟ ଷ୍ଟେଜ୍ରେ କଷ୍ଟ ଦିଏ। ସେକେଣ୍ଡ ଷ୍ଟେଜ୍ ହେଉଛି 2.5 ବର୍ଷ ଏବଂ ଯେଉଁ ଜନ୍ମ ସାରା ଆମେ ଏଇ ଜନ୍ମରେ କାମ କରୁଛେ, ସେ ଫାର୍ଷ୍ଟ 2.5 ବର୍ଷ ଗଲା, ମୁଁ ସର୍ଟରେ କହିଦେଉଛି। ସେକେଣ୍ଡ ଯେଉଁ 2.5 ବର୍ଷ ଆମ ଲାଇଫରେ ଆସେ, ଏଇ ଜନ୍ମର କର୍ମ, ଜନ୍ମଠାରୁ ଆମେ ଏପର୍ଯ୍ୟନ୍ତ 2.5 ବର୍ଷ ଯେଉଁ ରହିଲା, ଏପର୍ଯ୍ୟନ୍ତ କାମ କରିଥିଲେ, କେତେ ଆମେ ଅନ୍ୟମାନଙ୍କୁ ଭଲ ପାଇଛେ, କେତେ ନ୍ୟାୟ କରିଛେ, ଅନ୍ୟାୟ କରିଛେ, ଆମେ ଜାଣିପାରୁନୁ ଆମେ ଠିକ୍ କରୁଛେ କି ଭୁଲ କରୁଛୁ। ଆମେ ଭାବୁ ଆଖି ବୁଜିକି ବିଲେଇ କ୍ଷୀର ପିଉଛି ଏବଂ ଆମେ ଜାଣିପାରୁନା ଯେ ଆମେ ସତ କ'ଣ ଘଟୁଛି। ଆମେ ଠିକ୍ ଅଛୁ, ୟେସ୍, ଆମ ପାଖରେ ପଇସା ଧନ ଅଛି, କିନ୍ତୁ କେତେବେଳେ ଯେ ସବୁକିଛି ଚାଲିଯିବ ଜୀବନର, ତାହା ମଧ୍ୟ କେହି ଜାଣିନାହାନ୍ତି। ଶନି ଏମିତି ଗୋଟେ ଗ୍ରହ। ତେଣୁ ସେକେଣ୍ଡ ଷ୍ଟେଜ୍ରେ ଆମକୁ ଏଇ ଜୀବନର ରିଲେଟିଭ ଦେଖାଇଥାନ୍ତି, ଆମକୁ ନିଜର ପରର ଚିନ୍ତା ବି କରିଥାନ୍ତି କି ନିଜର କିଏ ପରର କିଏ। ଶନି ବହୁତ କିଛି ଶିକ୍ଷା ଦେଇଥାନ୍ତି ଶନି ସେକେଣ୍ଡ ଷ୍ଟେଜ୍ରେ। ଆଣ୍ଡ ମ୍ୟାରେଡ୍ ଲାଇଫ୍ରେ ଆମେ ଯେଉଁଥିପାଇଁ ଡେଡିକେସନ୍, ଆମେ ଯଦି କାହାକୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଧରା ପଡ଼ିଯିବା, ବହୁତ କିଛି ଲଭ୍ ଧୋକା ଆମେ ଖାଇଯିବା କି ଆମେ କାହାକୁ ଧୋକା ଦେବା, ଏସବୁ ଯଦି କରିଥିବା, ସେକେଣ୍ଡ ଷ୍ଟେଜ୍ରେ ମଧ୍ୟ ଆମେ ବହୁତ କଷ୍ଟ ପାଇଥାଉ। ଥାର୍ଡ ଷ୍ଟେଜ୍ ହେଉଛି ପ୍ରାରବ୍ଧ, ଏ ଜନ୍ମର କର୍ମକୁ ମିଶେଇକି ଆପଣଙ୍କୁ ଶନି ଲାଷ୍ଟ ଷ୍ଟେଜ୍ରେ ଫଳ ଦିଅନ୍ତି। ଇଏ ହେଲା ଶନିଙ୍କ ସାଢ଼େ ସାତିର ସେକେଣ୍ଡ ଷ୍ଟେଜ୍ ଆଉ ଥାର୍ଡ ଫାର୍ଷ୍ଟ। ଯେଉଁମାନେ ଫିଲ୍ କରିଥିବେ ଶନି ସାଢ଼େ ସାତିରେ ଯେଉଁ କଷ୍ଟଟି ପାଇଛନ୍ତି କୁମ୍ଭ ରାଶି, ସେଇମାନେ ହିଁ ଏଟାକୁ କହିପାରିବେ। ମୁଁ ଠିକ୍ କହୁଛି କି ଭୁଲ କହୁଛି, କମେଣ୍ଟରେ ୟେସ୍ କି ନୋ ଲେଖନ୍ତୁ, ହଁ କି ନା ଲେଖନ୍ତୁ। ମୋ କଥା ରିସର୍ଚ୍ଚ ଠିକ୍ କି ଭୁଲ ଆପଣ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ଯାହା ଗୁରୁଙ୍କ ନିର୍ଦ୍ଦେଶ ମୁଁ କହୁଛି। ଥାର୍ଡ ଷ୍ଟେଜ୍ ଶନିଙ୍କ ସାଢ଼େ ସାତିର ପ୍ରଭାବର ତୃତୀୟ ଚରଣ ଆରମ୍ଭ ହେବ ମାର୍ଚ୍ଚ 29ରୁ, ଯେତେବେଳେ ଶନି ମୀନ ରାଶିକି ପ୍ରବେଶ କରିବେ। ଏବେ ଆପଣଙ୍କ ରାଶିରେ ଅଛନ୍ତି, ସ୍ୱ ରାଶିରେ ଅଛନ୍ତି ଶନି। ମୀନ ରାଶିକି ଯିବେ, ଆପଣଙ୍କର 12, ଆପଣଙ୍କ ସେକେଣ୍ଡ ଘରକୁ ପଳେଇବେ। ଓକେ, ରାଶିଚକ୍ର 12 ହାଉସ୍କୁ ଯିବେ, ବଟ୍ ଆପଣଙ୍କର ସେକେଣ୍ଡ ଘରକୁ ଯିବେ। ସେକେଣ୍ଡ ଘର ହେଉଛି ଧନର, ସେକେଣ୍ଡ ଘର ହେଉଛି ବାଣୀର, ପରିବାରର, ଆମର ବୁଦ୍ଧିର, ଜ୍ଞାନର, ବିବେକର। ଓକେ, ତ ଧନ ଆପଣ ଇନକମ୍ କରୁଥିଲେ, ବଟ୍ ଧନ ରହୁନଥିଲା। ସେକେଣ୍ଡ ଷ୍ଟେଜ୍ରେ ଆପଣ ଯଦି ଇନକମ୍ କରିବେ, ତାହା ମଧ୍ୟ ରହିବ ଆପଣଙ୍କର। ଏଇଟା ହେଉଛି ବଡ଼ କଥା। ଧନ ବହୁତ ଲୋକ କହନ୍ତି, ଗୁରୁଜୀ, ମୋତେ ଫୋନ୍ କରି କହନ୍ତି, ଗୁରୁଜୀ, ପଇସା ଇନକମ୍ କରୁଛି ବଟ୍ ରହେନି। ସେକେଣ୍ଡ ହାଉସ୍ରେ ଆପଣଙ୍କର ପଇସା ରହିବ ଯଦି ଇନକମ୍ କରିବେ। ପଇସାକୁ ଭାବି ଚିନ୍ତି ଖର୍ଚ୍ଚ କରିବେ। ଅଯଥା ଯେଉଁ ଆପଣ ଉଡ଼ଉଥିଲେ ପଇସା, ନିଜର ଭାବି କାହାକୁ ଧାର ଦେଇ ଦେଉଥିଲେ, ଏସବୁ ଜିନିଷ ବନ୍ଦ ହେବ। ରିଏଲିଟି ଆପଣ ଜାଣିଗଲେ, ନିଜର କିଏ ପରର କିଏ, ଏବେ ଆପଣ ପ୍ରତ୍ୟେକ ଜିନିଷକୁ ଭାଗ ମାପିରେ ଚାଲିବେ। ସେକେଣ୍ଡ ଷ୍ଟେଜ୍ ବାଣୀର, ଆପଣ ହଠାତ୍ କଥା କାହାକୁ ଏମିତି ଖରାପ କରି କୁହନ୍ତୁ ନାହିଁ। ଗୋଟେ ଏମିତି କଥା କୁହନ୍ତୁ ନାହିଁ ଯେ ଅନ୍ୟ କଷ୍ଟ ହେବ। ଶନି ସାଢ଼େସାତି ଯାଇନି, ସେକେଣ୍ଡ ଥାର୍ଡ ଷ୍ଟେଜ୍ ଚାଲିଲା, ବହୁତ କିଛି ପରିବର୍ତ୍ତନ ଆସିବ, ବହୁତ କିଛି ଶୁଭ ଆଣିବେ ଶନି। କିନ୍ତୁ ଆପଣଙ୍କୁ ସଜାଗ କରିନେଉଛି କୁମ୍ଭ ରାଶି, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ ଫସି ଯାଇପାରନ୍ତି। ଆଣ୍ଡ ତା ସହିତ ମୁଁ ଯେମିତି କହିଛି, ବିବେକ, ଜ୍ଞାନ, ବୁଦ୍ଧିର ମଧ୍ୟ ସଞ୍ଚାର କରିବେ ଆପଣମାନେ। ବିବେକ ଲଗାନ୍ତୁ, କାହାକୁ ଟିକେ ହେଲ୍ପ କରିଦିଅନ୍ତୁ। କାହାକୁ ଟିକେ କରିଛନ୍ତି ହେଲ୍ପ, ଲାଇଫରେ ବହୁତ ଧୋକା ଖାଇଛନ୍ତି, ଠିକ୍ ଅଛି, ଦେବା ଲୋକ ନିଶ୍ଚିତ ପାଇବ। ଦେଇଥିଲେ ପାଇ, ଦେଇ ଚାଲନ୍ତୁ, ନିଶ୍ଚିତ ମିଳିଚାଲିବ। ଧନୀ ଦେବେ ନିଶ୍ଚିତ ଆପଣଙ୍କୁ, କି ଯେତିକି ଦେବେ ଛଟପଟ ଫାଡ଼ିକି ଦେବେ। ବାକି ଶନି ଆପଣଙ୍କର ଜାତକରେ କେଉଁ ସ୍ଥିତି ଅଛନ୍ତି ଡିଫରେଣ୍ଟ ମ୍ୟାଟର, ବଟ୍ ଯଦି ମୁଁ କହିବି ତାହେଲେ ଶନି ଆପଣଙ୍କୁ ବହୁତ କିଛି ଦେବାକୁ ଯାଉଛନ୍ତି ଥାର୍ଡ ଷ୍ଟେଜରେ। ଓକେ, ଆପଣ ଧୀରେ ଧୀରେ ମଷ୍ଟ ଫିଲ୍ କରିବେ, ଜିନିଷକୁ ଫିଲ୍ କରିବେ। ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେତେବେଳେ ଶନି ସାଢେସାତି ପ୍ରଭାବ ଚାଲିବ, ଷ୍ଟାର୍ଟ ହେବ। ବାକି ହୋଇଛି କୁଣ୍ଡଲି ଅନୁସାରେ ମୁଁ କହୁନି, ଏଇଟା ମୁଁ ଗ୍ରହମାନଙ୍କର ଗୋଚର, ଚନ୍ଦ୍ର ରାଶି ଅନୁସାରେ କହୁଛି, ନାମ ରାଶି ଅନୁସାରେ କହୁଛି। ତାପରେ ଆପଣଙ୍କ ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବେ। ସେକେଣ୍ଡ ହାଉସ୍ ଅଛି ବାଣୀର, ମୁହଁର, ଦାନ୍ତଜନିତ ପ୍ରୋବ୍ଲେମ୍, ମୁଖଜନିତ ପ୍ରୋବ୍ଲେମ୍, ମୁହଁରେ କିଛି ଇନଫେକ୍ସନ୍ ହେଇଯିବା, ଓକେ, ଏସବୁ ଜିନିଷ ମଧ୍ୟ ଆପଣଙ୍କର ଘଟିବାକୁ ଯାଉଛି। ତାକୁ ହୁସିଆର ରହିବେ, ମାଙ୍କ ସ୍ୱାସ୍ଥ୍ୟକୁ ହୁସିଆର ରହିବେ। ମାଙ୍କ ସ୍ୱାସ୍ଥ୍ୟରେ ଅଚାନକ କିଛି ଖରାପ ହେଇପାରେ। ଯଦି ମାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ଚେକଅପ୍ କରିନିଅନ୍ତୁ ଆପଣ ତା ପୂର୍ବରୁ। ମୁଁ ଆପଣଙ୍କୁ ସଜାଗ କରୁଛି, ନେଗେଟିଭ୍ କି ପଜିଟିଭ୍ କହୁନି, ସଜାଗ କରିନେଉଛି ଆପଣ ସମସ୍ତଙ୍କ ଜୀବନରେ। ଦେଖନ୍ତୁ, ନେଗେଟିଭ୍ ଯେଉଁଠି ଅଛି ସେଠି ପଜିଟିଭ୍ ଅଛି, ପଜିଟିଭ୍ ଯେଉଁଠି ନେଗେଟିଭ୍ ସେଠି ଅଛି। ମୁଁ ଦୁଇଟା ଯାକ କଥା କହିଥାଏ। କିନ୍ତୁ ଧନ କିଛି ରଖିବେ, ଧନ କିଛି ଇନକମ୍ ମଧ୍ୟ କରିବେ। ଏବଂ ଏବେ ପଜିଟିଭ୍ କଜ୍ ଆଡ଼କୁ ଯିବା, ପଜିଟିଭ୍ ଆଡ଼କୁ ଯିବା। ଆପଣଙ୍କର positive aura, energy, positive vibes ଆପଣ ବଢ଼ିବାକୁ ଯାଉଛି। ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଲେଭେଲ ମଧ୍ୟ ବହୁତ ବଢ଼ିବ। ନିଜ ବୁଦ୍ଧି ବିବେକରେ ଆପଣ ବହୁତ ଆଗକୁ ଯିବେ। ଓକେ, ମୁଁ ଯେମିତି କହିଛି, ଧନ ପ୍ରାପ୍ତି ମଧ୍ୟ ଆପଣ କରିବେ। ନିଜ ବିଜନେସ୍ ଅପେକ୍ଷା ଆପଣ କିଛି ଆହୁରି ମଧ୍ୟ ଇନଭେଷ୍ଟ କରିବାକୁ ଚେଷ୍ଟା କରିବେ। ଆପଣ ଜବ୍ କରୁଛନ୍ତି, ଜବ୍ରେ ଚାହିଁବେ କି ସାଇଡ୍ ବିଜନେସ୍ କିଛି କରିବି କିମ୍ବା କେଉଁଠି ଟିକେ ପଇସା ଇନଭେଷ୍ଟ କରିବି ଯେଉଁଥିରେ କି ଭଲ ଆସିବ ଧନ। ଏମିତି ଆସିବ ଧନ କ'ଣ ଆକାଶରୁ ଗଳିବ ଧନ କି କେଉଁଠି ଆପଣ କି ଧନ ଦେଇଦେବ? ନାହିଁ। ଆପଣ କିଛି ନୂଆ ଆଇଡ଼ିଆସ୍ ଲଗେଇବେ, ନୂଆ କିଛି କ୍ରିଏଟ୍ କରିବେ, ଯେଉଁଥିରେ କି ଆପଣଙ୍କୁ ଭଲ ଲାଭ ହେବ। ୟୁଟ୍ୟୁବର ଅଛନ୍ତି ଆପଣ, ଆପଣ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଲାଇନରେ କାମ କରୁଛନ୍ତି, ଜର୍ଣ୍ଣାଲିଜିମ୍ କାମ କରୁଛନ୍ତି, ଦେନ୍ ଆପଣ ମଧ୍ୟ ବହୁତ ଭଲ ଗେନ୍ ହେବାକୁ ଯାଉଛି। ଚ୍ୟାନେଲ୍ ଗ୍ରୋ କରିଯିବ, କିଛି ନୂଆ ଗୋଟେ ଅଧ୍ୟାୟ ସୃଷ୍ଟି ଆପଣ କରିବେ। ତା ସହିତ ଆପଣଙ୍କର ୱାର୍କ ଫିଲ୍ଡରେ ମଧ୍ୟ ବହୁତ ଭଲ ଆସିବ। ନିଜର ୱାର୍କ ପ୍ରେଜେଣ୍ଟେସନ୍ ମଧ୍ୟ ବହୁତ ବଢ଼ିଯିବ, ଯେଉଁଥିରେ କି ଆପଣଙ୍କର ଗୋଟେ ପଦୋନ୍ନତି ହେଇଯାଇପାରେ, ଓକେ, ଚେଞ୍ଜିଂ ହେଇପାରେ, ଫେଭରେଟ୍ କିଛି ଆପଣ ଜବ୍ ମିଳିଯାଇପାରେ। ଜବଲେସ୍ ମାନଙ୍କ ପାଇଁ କହିବି, most beautiful chance for you, don't miss it. ଆପଣମାନେ ବିଲକୁଲ ଚାନ୍ସକୁ ମିସ୍ କରନ୍ତୁନି। ଏ ସମୟରେ ଆପଣଙ୍କର ପରିଶ୍ରମର ଉଚିତ ଫଳ ମିଳିବ। ନାଇଁ କି ଗୁରୁଜୀ, I want government job. କେତେ ଆପଣ ପାଠ ପଢ଼ିଛନ୍ତି, କେତେ ପରିଶ୍ରମ କରୁଛନ୍ତି, ଶନି ନ୍ୟାୟକାରକ। ତାଙ୍କ ପାଇଁ ଆପଣଙ୍କୁ ନ୍ୟାୟ ଯଦି ଆପଣ କରିଛନ୍ତି, ପରିଶ୍ରମ କରିଛନ୍ତି, ଲେବର କରିଛନ୍ତି, ଶନି ଚାକର, ତାହେଲେ ଆପଣଙ୍କୁ ମଷ୍ଟ ବି 100 ଟୁ 100 କହିକି ଭଲ ରେଜଲ୍ଟ ମିଳିବ। ବାକି ମୁଁ ଯେମିତି କହିଛି କି ଗ୍ରହ ଗୋଚର ଆଉ ଗ୍ରହ ଜାତକ ଡିଫରେଣ୍ଟ ମ୍ୟାଟର, ଓକେ, ଆଣ୍ଡ ମିଳିବ ନିଶ୍ଚିତ ଆପଣ ସମସ୍ତଙ୍କୁ। ତା ସହିତ ଭାଗ୍ୟରେ କିଛି ପରିବର୍ତ୍ତନ ହେବ, ବିଜନେସରେ ଆପଣ ଗ୍ରୋ କରିଯିବେ ଅଚାନକ, ପାର୍ଟନରସିପ୍ ବିଜନେସ୍ ମଧ୍ୟ ଗ୍ରୋ କରିପାରିବେ, ଫ୍ୟାମିଲି ବିଜନେସ୍ କରୁଛନ୍ତି ତା ମଧ୍ୟ ଗ୍ରୋ କରିପାରିବେ। ଯେମିତି କହିଲି, କିଛି ଆଡ୍ କିଛି କରିପାରିବେ, ବିଜନେସ୍ ଆଉ କିଛି ଆଡ୍ କରିପାରିବେ, ନୂଆ ନୂଆ ଜିନିଷରେ ଆପଣ ଆଇଡ଼ିଆଜ ମନକୁ ଆସିବ, ଯେଉଁଥିରେ ଆପଣ ଭଲ ଗ୍ରୋ କରିବେ ଏବଂ ପଇସାଟା କେଉଁ ବାଟରେ ଖର୍ଚ୍ଚ ହେଉଛି ତାକୁ ଆପଣ କଣ୍ଟ୍ରୋଲ କରିବେ। ବହୁତ ଜିନିଷ ସୌକିନ ଉଡ଼େଇଛନ୍ତି, ହିସାବ ନାହିଁ, କିନ୍ତୁ ଏଥର ପଢ଼ିବେ। ଦେଖନ୍ତୁ, ଆଉ ଗୋଟେ ସମସ୍ତଙ୍କ କଥା କହିବାକୁ ଚାହିଁବି, ଶନି ସାଢ଼େ ପ୍ରଭାବ ଖତମ ସରିନି। ତେଣୁ ଆପଣ ସମସ୍ତଙ୍କୁ କେତେଟା କଥାର ମଧ୍ୟ ଆପଣଙ୍କୁ ଏଇଠି ମୁଁ ସୂଚନା ଦେଇଦେବି କି କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ଦେଖନ୍ତୁ, ଜମି ଜମା ଆପଣ କିଣିପାରନ୍ତି, ନୂଆ ଘର କରିପାରନ୍ତି ଆପଣ, ତା ପାଇଁ ତ ବହୁତ ଭଲ ଅଛି। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ବିଲ୍ଡର୍ସ ମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯେଉଁମାନେ କି ଲୌହ କନଷ୍ଟ୍ରକ୍ସନ ବିଜନେସ୍ କରୁଛନ୍ତି, ଲୌହ ଯନ୍ତ୍ର, ପେଟ୍ରୋଲିୟମ, ଗ୍ୟାସ୍, କୋଇଲା ଏସବୁ ଜିନିଷ ବିଜନେସ୍ କରୁଛନ୍ତି, ବହୁତ ଭଲ ଅଛି। ଜମି ଜମା ବ୍ରୋକର ସେମାନଙ୍କ ପାଇଁ ମଧ୍ୟ 2025 ମାର୍ଚ୍ଚ ପରେ ବହୁତ ଭଲ ଅଛି। ମାର୍ଚ୍ଚ ଯାଏଁ ଅଛି ଶନି, ସେକେଣ୍ଡ ଷ୍ଟେଜ୍ ଯାଇନାହାନ୍ତି ଶନି, ମାର୍ଚ୍ଚ ପରେ ଯିବେ। ଆପଣଙ୍କର ପଞ୍ଚମ ବୃହସ୍ପତି ହେଇଯିବେ, ବୃହସ୍ପତି ମଧ୍ୟ ପଞ୍ଚମ ହେଇଯିବେ କୁମ୍ଭ ରାଶି ପାଇଁ। ଆପଣଙ୍କର ମେ ଚେଞ୍ଜ ହେବ ବୃହସ୍ପତିଙ୍କର, ସେତେବେଳେ ଆପଣଙ୍କୁ ଭଲ ସମୟ ଆସିବ। ଆହୁରି ପଞ୍ଚମ ବୃହସ୍ପତି ବହୁତ କିଛି ଭଲ ଦେଇଛି, ସନ୍ତାନ ବହୁତ ଭଲ କରିବେ। ସ୍ୱତନ୍ତ୍ର ବନେଇବି ଟପିକ୍, ସମସ୍ତଙ୍କୁ ବନେଇବି ବୃହସ୍ପତି ପଞ୍ଚମ ହେଲେ କ'ଣ ହୁଏ ବୋଲି, ଗୋଟେ ଡିଫରେଣ୍ଟ ଖାଲି ଜଷ୍ଟ ହିଣ୍ଟସ୍ ଦେ ସମସ୍ତଙ୍କୁ। ଆଣ୍ଡ ବହୁତ ଗ୍ରୋ କରିବେ ଆପଣ ଯଦି ଲୁହା ବିଜନେସ୍ କରୁଛନ୍ତି, ଆଇରନ୍ ଯଦି ବିଜନେସ୍ କରୁଛନ୍ତି, ବହୁତ ଗ୍ରୋ କରିବେ। କିନ୍ତୁ ଆଉ ଗୋଟେ କଥା ଚାହିଁବି, ଯେମିତି କହିଲି କି ବିଜନେସ୍ରେ କାହାକୁ ବାକି ହ୍ୟୁଜ୍ ଆମାଉଣ୍ଟ ଦେବେନି, କାହାକୁ ଟ୍ରଷ୍ଟ କରିବେନି ବିଜନେସ୍ରେ, ନିଜ କାମକୁ ନିଜେ ଆପଣ ଦେଖି ରଖି ଚାଲିବେ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝି, ନିଜ ଲୋକ ହିଁ ଆପଣ ଧୋକା ଦେବେ, ଏଇଟା ମନେ ରଖନ୍ତୁ। ଯାହାକୁ ଟ୍ରଷ୍ଟ କରିବେ ସେ ହେଇପାରେ କି ପିଠି ପଛରେ ଛୁରୀ ମାରିପାରନ୍ତି। ଟଙ୍କା ଦେନ ଲେନ କରିବା ବିଲକୁଲ ବି କରିବେ ନାହିଁ। ଅଯଥା ଋଣ କରିକି ଘିଅ ଖାଇବେ ନାହିଁ। ଲୋନ୍ କରିକି ନିଜେ ଏକ୍ସଟେଣ୍ଡ କରନ୍ତୁ ନାହିଁ। ଅଛି ଅଳ୍ପ ଅଳ୍ପ ଇନଭେଷ୍ଟ କରନ୍ତୁ, ଧୀରେ ଧୀରେ ଇନଭେଷ୍ଟ କରନ୍ତୁ ଆପଣମାନେ, କିନ୍ତୁ ଗ୍ରୋ ବହୁତ ଭଲ କରିବେ ଆପଣ। ଲୋନ୍ କଲେ ସୁଝିବା ବହୁତ ମୁସ୍କିଲ ହେଇଯିବ ଆପଣଙ୍କ ପାଇଁ, କୋଉଠି ନା କିଛି ଅବଷ୍ଟାକଲ ଆସିବ। ଶନି ଲୋନ୍କୁ ପସନ୍ଦ କରନ୍ତିନି। ଶନି କହନ୍ତି ଦମ ହେ ତ ହମ ହେ। କର୍ମ କରନ୍ତୁ, ଆଗକୁ ଯାଆନ୍ତୁ। ଶନି ଏ ଚାହାନ୍ତି କର୍ମ ବୀର। ଆପଣ ଲେଜିନେସ୍ ଥିଲା ଆପଣ ଲାଇଫ୍ ଭିତରେ, ଆକ୍ଟିଭ ନଥିଲେ, ଆକ୍ଟିଭ ମଧ୍ୟ ହେବେ। କିନ୍ତୁ ପୁନର୍ବାର କହିବି, ଟଙ୍କା ଦେନ ଲେନ କାହାକୁ କରନ୍ତୁ ନାହିଁ, ଧାର ଦିଅନ୍ତୁନି କି ଧାର ଆଣନ୍ତୁନି, କି କାହା ସହିତ ଏତେ ବି ବିଶ୍ୱାସ କରନ୍ତୁନି କାହାକୁ ଅଚାନକ ଲଭ୍ ଲାଇଫ୍ରେ ହଉ, କାହାକୁ କିଛି ବିଶ୍ୱାସ କରନ୍ତୁନି, ନିଜର ପର୍ସନାଲ ସିକ୍ରେଟ୍ କିଛି କଥା କାହା ସହିତ ସେୟାର କରନ୍ତୁ ନାହିଁ, ନହେଲେ ଆପଣ ଫସିଯିବେ। କାହା ପ୍ରତି ଏତେ ଡେଡିକେସନ ଦେଖାନ୍ତୁ ନାହିଁ କି ସିଏ ଆପଣଙ୍କର ଫାଇଦା ଆଗକୁ ଉଠେଇବ। ବହୁତ ଫାଇଦା ଲୋକ ଉଠେଇଛନ୍ତି, ଆଗକୁ ମଧ୍ୟ ଫାଇଦା ଉଠେଇବେ, ଏଥିପାଇଁ ବନ୍ଦ କରନ୍ତୁ। ବଟ୍ ଗ୍ରୋ ଆପଣ ନିଶ୍ଚିନ୍ତ ଗ୍ରୋ କରିବେ ଲାଇଫ୍ରେ, କିଛି ନୂଆ ପରିବର୍ତ୍ତନ ସବୁ କରିବେ, ହଁ, କୋଟିପତି ଆପଣ ହେଇଯିବେ। ଯେତିକି କର୍ମ ସେତିକି ଫଳ ମିଳିବ। କିନ୍ତୁ କର୍ମ କରି ଫଳ ମିଳୁନଥିଲା, ରେଜଲ୍ଟ ମିଳୁଥିଲା, ଲେବର କଲା ପରେ ମଧ୍ୟ ଏଇ ଟାଇମ୍ରେ ଆପଣଙ୍କୁ ରେଜଲ୍ଟ ମିଳିବ, କର୍ମ ଅନୁସାରେ ଫଳ ମିଳିବ। ଶନି ନେଲା ବେଳେ ମାଟି ତାଡ଼ି ନିଅନ୍ତି, ଦେଲା ବେଳେ ଛପର ଫାଡ଼ିକି ଦିଅନ୍ତି। କୁମ୍ଭ ରାଶି ପାଇଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ସ୍ୱର ଆସୁଛି। ବାସ୍ ନିଜ ଉପରେ କନଫିଡେନ୍ସ ରଖିବେ, ନିଜ ୱାର୍କ ଉପରେ କନଫିଡେନ୍ସ ରଖିବେ, ନିଜ କାମକୁ ଦେଖି ଦେଖି କରିବେ, ପୁରା ଟେକ୍ନିକ୍ ଦେଖିବେ, ମୋର କୋଉଟା ଭୁଲ ଅଛି, କୋଉଟା ଠିକ୍ ରହୁଛି। ଶନି ଆପଣ ଦେଖିଛନ୍ତି, ପୂର୍ବ ଭଳି ଭୁଲ କରିବେନି, କାହାକୁ ଟ୍ରଷ୍ଟ କରିବେନି, ଆଗକୁ ମଷ୍ଟ ବଢ଼ିବେ। ନୂଆ କିଛି ସମ୍ଭାବନା ଅଛି, ପରିବର୍ତ୍ତନର ସ୍ୱର ଅଛି, ନୂଆ ଜବ୍ରେ ପରିବର୍ତ୍ତନ ସ୍ୱର ନୂଆ ଅଛି, ସନ୍ତାନ ଖୁସି ମଧ୍ୟ ବହୁତ ବଢ଼ିଆ ବଢ଼ିଯିବ। ଓକେ, ତ ଆପଣମାନେ ନିଶ୍ଚିନ୍ତ ବହୁତ ଗ୍ରୋ କରିବେ। କ'ଣ କଲେ ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ବଢ଼ିଆ ରହିବ ତା ମଧ୍ୟ କହିଦେବି। କିନ୍ତୁ ତାପରେ ଗୋଟେ ମନ କଥା କହିବାକୁ ଚାହିଁବି ସମସ୍ତଙ୍କୁ, don't mind, but it's my personal opinion. କିଛି ଭାଇ ଭଉଣୀମାନଙ୍କ ପାଇଁ, କିଛି ଭାଇ ଭଉଣୀମାନେ ଆଷ୍ଟ୍ରୋଲୋଜି ଆମର ପ୍ରୋଗ୍ରାମ ମୋର ହଉ କି କୌଣସି ଆଷ୍ଟ୍ରୋଲୋଜର ପ୍ରୋଗ୍ରାମ ଦେଖୁଛନ୍ତି, ଓକେ, ସେମାନେ ମୁଁ ବୁଝିପାରେନି ସେମାନଙ୍କ କଥା କି ସେମାନେ ଆଷ୍ଟ୍ରୋଲୋଜି ବିଶ୍ୱାସ କରନ୍ତି କରନ୍ତିନି। ଗୋଟେ ବହୁତ ଜୋକିଂ ଟପିକ୍, ଗୋଟେ ବହୁତ ବଡ଼ କମେଡ଼ି କରିବାକୁ ଚାହିଁବି। ମନ କଥାଟି ଆପଣ କହୁଛି। ଭିଡ଼ିଓ ଦେଖି ସାରିଲେ କାଲି ସବୁ ଚୋର, ଏସବୁ ମିଛ କଥା କହୁଛନ୍ତି। ମୋତେ ବହୁତ ନେଗେଟିଭ୍ କମେଣ୍ଟ କମ୍ ଆସେ, ଆପଣଙ୍କ ଭଲ ପାଇବା ବହୁତ ମିଳେ, ବହୁତ କମ୍ ଆସେ। ଯେଉଁ ଆଷ୍ଟ୍ରୋଲୋଜି ଦେଖୁଛନ୍ତି ଆପଣମାନେ, ଯଦି ଆପଣଙ୍କ ଆଷ୍ଟ୍ରୋଲୋଜିରେ ବିଶ୍ୱାସ ନାହିଁ ସେ ତାହେଲେ ଦେଖନ୍ତୁ ନାହିଁ, କି ଆପଣ ବାଧ୍ୟ କରୁନାହାନ୍ତି ଗୋଟେ ଆଷ୍ଟ୍ରୋଲୋଜି। ମୁଁ ମୋ କଥା କହୁନି, ପ୍ରତ୍ୟେକ ଆଷ୍ଟ୍ରୋଲୋଜର ଯେଉଁମାନେ କି ପାଠ ପଢ଼ିଛନ୍ତି, ଏଇଟା ଗୋଟେ ଭାରତୀୟ ଶାସ୍ତ୍ର, 18ଟା ପୁରାଣ, ଇଏ ଗୋଟେ ଜ୍ୟୋତିଷ ଶାସ୍ତ୍ର, ଗୋଟେ ମଧ୍ୟ ଶାସ୍ତ୍ର, 18 ଶାସ୍ତ୍ର ଭିତରେ ଇଏ ଗୋଟେ ଶାସ୍ତ୍ର ମଧ୍ୟ। ପରାଶର ଋଷି ଲେଖିଛନ୍ତି ତାକୁ କି ମନରୁ ତାକୁ, ମୁଁ ମନରୁ କହୁନି, ୟା ଶାସ୍ତ୍ରରେ ଅଛି, ଆମେ ତାକୁ ଅଧ୍ୟୟନ କରୁଛୁ, ରିସର୍ଚ୍ଚ କରୁଛୁ, ଗୁରୁଙ୍କ ଆଶ୍ରିତ ତାଙ୍କୁ ବର୍ଣ୍ଣନା କହୁଛୁ। ତାଙ୍କୁ ନେଗେଟିଭ୍ କମେଣ୍ଟସ୍ ଆପଣ ସବୁ କରୁଛନ୍ତି, ନିଜ ଭାଗ୍ୟ କାଇଁ ବଦଳୁନା, ବହୁତ ସାରା କମେଣ୍ଟ ଦିଅନ୍ତି।
କିନ୍ତୁ ଗୋଟେ କଥା ମନେ ରଖିବେ, ଜ୍ୟୋତିଷରେ ବିଶ୍ୱାସ ନାହିଁ ତାହେଲେ ଆପଣ ଦେଖନ୍ତୁ ନାହିଁ। ଆପଣ ଦେଖିକି କମେଣ୍ଟ ଲେଖିବା କାରଣ, କମେଣ୍ଟ ଲେଖିବାର ମେନ୍ ରିଜନ୍ ହେଉଛି କି ଆପଣଙ୍କର ନେଗେଟିଭ୍ ଓରା ଆପଣଙ୍କ ଭିତରେ ଅଛି, ନେଗେଟିଭ୍ ଥଟ୍ସ ଆପଣଙ୍କ ଭିତରେ ଅଛି, ନେଗେଟିଭ୍ ଭାଇବ୍ସରେ ଆପଣ ଯାଉଛନ୍ତି। ଆପଣ ଲାଇଫ୍ରେ କର୍ମ ନ କରି ଫଳକୁ ଆଶା କରୁଛନ୍ତି, ସେଇମାନେ ନେଗେଟିଭ୍ କମେଣ୍ଟ ଲେଖନ୍ତି। ଯଦି କର୍ମ ନ କରିକି ଫଳକୁ ଆଶା ଭାବନ୍ତି ଯେ କିଛିଟା ସୁନା ମୁଣ୍ଡା ଆକାଶରୁ ଗଳିବ, ଆମେ ତାକୁ କିଣିକି ବିକି ଖାଇଦେଉ କି କୋଟିପତି ହେଇଯିବୁ, ସେମାନେ ହିଁ ଦେଖନ୍ତି ଆଷ୍ଟ୍ରୋଲୋଜିକୁ ଆଉ ନିଜେ ଟାଇମ୍ ପାସ୍ କରିବା ପାଇଁ ଲେଖିଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ନେଗେଟିଭ୍ ଥଟ୍ସର ଆପଣଙ୍କ ଲାଇଫ୍ରେ କ୍ଷତି ହେବ, କାହାର କିଛି କ୍ଷତି ହେବନି। ଆପଣଙ୍କ ଲାଇଫ୍ରେ ଓନ୍ଲି ନେଗେଟିଭ୍ ଥଟ୍ସ ହିଁ ଆସିବ। ଯେମିତି ଚିନ୍ତା କରିବେ, ୟୁନିଭର୍ସ ଆପଣଙ୍କୁ ସେମିତି ରିଟର୍ନ ଦେବେ। ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି, କାରଣ ଆପଣ ସମସ୍ତେ ମୋ ପରିବାରର ମେମ୍ବର, ଆପଣ ସମସ୍ତେ ମୋ ହୃଦୟରେ ଅଛନ୍ତି, ଆପଣ ସମସ୍ତେ ମୋର ଭାଇ ଭଉଣୀମାନେ। ତେଣୁ କୌଣସି କାହାକୁ ଖରାପ ନ ଭଲ ଲାଗୁଛି ଦେଖନ୍ତୁନି, ନେଗେଟିଭ୍ ନିଅନ୍ତୁନି, ପଜିଟିଭ୍ ଭାବନ୍ତୁ, ପଜିଟିଭ୍ ଲାଇଫ୍ରେ ହେବ। ଭଲ ଜିନିଷକୁ ଆପଣ ନେଗେଟିଭ୍ ନେଇକି ନା ତାକୁ ତାର ଆନନ୍ଦ ନେଇପାରିବେନି। ଆଶା କରୁଛି ସମସ୍ତେ ବୁଝିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆଷ୍ଟ୍ରୋଲୋଜି ଉପରେ ଜାଣିବା ପାଇଁ କିମ୍ବା ଚାହୁଁଛନ୍ତି ଯେ ଆଷ୍ଟ୍ରୋଲୋଜି କ'ଣ, ପ୍ରକୃତ ଘଟୁଛି ନାହିଁ, ପ୍ରକୃତରେ ଆର ସତ କି ମିଛ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଚାହୁଁଛନ୍ତି ମୋ ସହିତ ଡିସ୍କସନ୍ କରିବା ପାଇଁ, ଭିଡ଼ିଓ କଲ୍ରେ ଡିସ୍କସନ୍ କରିବା, ପ୍ରକୃତ ଆଷ୍ଟ୍ରୋଲୋଜି ଠକନ୍ତି କି ନାହିଁ, ରିଏଲିଟି ଜାଣନ୍ତୁ ଆପଣମାନେ। ନାଇଁ କି ନେଗେଟିଭ୍ କମେଣ୍ଟ ଦେଲେ, ଆପଣ କହିଦେଲେ, ତାକୁ କିଏ ଉତ୍ତର ଦେଲେ, ଆପଣ ସାରା ଜୀବନ ନେଗେଟିଭ୍ ରହିଗଲେ, ଆପଣ ଭ୍ରାନ୍ତ ଧାରଣା ମନେ ରହିଗଲା। ମୁଁ ଚାହୁଁଛି ଆପଣମାନେ ଡିସ୍କସନ୍ କରନ୍ତୁ ମୋ ସହିତ, ବିଲକୁଲ ଶାନ୍ତିପୂର୍ଣ୍ଣ ଡିସ୍କସନ୍ କରିବା, ଭିଡ଼ିଓ କଲ୍ ଡିସ୍କସନ୍ କରିବା। ଆଉ ଜନତା ଜନାର୍ଦ୍ଦନ ଦେଖିବେ, କମେଣ୍ଟସ୍ ଦେବେ, ଠିକ୍ କହୁଛି, ଭୁଲ କହୁଛି। ଆପଣ ଆପଣଙ୍କର ଜ୍ଞାନ କୌଶଳ ପ୍ରୟୋଗ କରିବେ, ମୁଁ ଆପଣଙ୍କ ଜ୍ଞାନ କୌଶଳ ପ୍ରୟୋଗ କରିବି। ମୁଁ ହିନ୍ଦୁ ଶାସ୍ତ୍ର ତରଫରୁ ଲଢ଼ିବି, ଆପଣ କହିବି, ଜଣେଇବି ଆଷ୍ଟ୍ରୋଲୋଜି କ'ଣ, କ'ଣ ପାଇଁ ଆଷ୍ଟ୍ରୋଲୋଜି ଆପଣ ଚୋର କହୁଛନ୍ତି, କ'ଣ ପାଇଁ ସବୁ ଜିନିଷ ଠିକ୍ ହେଉଛି, ଭୁଲ ହେଉଛି। ପ୍ରତ୍ୟେକ କଥା ଡିସ୍କସନ୍ କଲେ ହିଁ ଦହି ଘାଣ୍ଟିଲେ ହିଁ ଲହୁଣୀ ବାହାରେ। ଘାଣ୍ଟିବା ଆସନ୍ତୁ ନିଶ୍ଚିତ, ଆପଣ ମୁଁ ମିଶି ଘଟିବା। ମୁଁ ଆପଣଙ୍କୁ welcome କରୁଛି, ଅଭିନନ୍ଦନ କରୁଛି। ଆସନ୍ତୁ, ଷ୍ଟୁଡ଼ିଓକୁ ଆସନ୍ତୁ, କଥା ହେବା। କିମ୍ବା ଆପଣ ଯଦି ଆସିପାରିବେନି, ଦୂର ଅଛନ୍ତି, ଠିକ୍ ଅଛି, ଆପଣ ଭିଡ଼ିଓ କନଫରେନ୍ସରେ ମଧ୍ୟ ମୋ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଚାହେଁ ଆପଣମାନେ ନୂଆ ଜେନେରେସନ୍ ଆଷ୍ଟ୍ରୋଲୋଜି ଭଲ ପାଉ, ଜାଣ। ଓକେ, ଏଥର ଏଇ ଥିଲା ମନର କଥା। ଆଶା କରୁଛି ସମସ୍ତେ ବୁଝିପାରିବେ ବୋଲି। ନ୍ୟୁ ଜେନେରେସନ୍ର ଭାଇମାନେ, ଆପଣ ଭଉଣୀମାନେ ଟିକେ ନିଜ ଚେଞ୍ଜ କର ମାଇଣ୍ଡକୁ, ପଜିଟିଭ୍ ଆଡ଼କୁ ଯାଆନ୍ତୁ। ଏବେ ପଜିଟିଭ୍ କଥା କହିବି ଆପଣ ସମସ୍ତେ ପାଇଁ। ଗୁରୁଙ୍କର କ'ଣ ଆଶୀର୍ବାଦ ରହିଛି, ଗୁରୁଙ୍କର କ'ଣ ରହିଛି ବାଣୀ, ଯେଉଁଟା କଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପ୍ରଥମ କଥା ହେଉଛି, ଦେଖନ୍ତୁ, ଆପଣ ଶନି ମନ୍ଦିର ଯାଆନ୍ତୁ, ଏବେ ମଧ୍ୟ ସମୟ ଅଛି। 5ଟି ଶନି ମନ୍ଦିରରେ ପୂଜା କରନ୍ତୁ, ହୋମ କରନ୍ତୁ, ଦୀପ ଜାଳନ୍ତୁ। ନ ଯାଇପାରୁଛନ୍ତି, ଘରେ ଅଛି, ଘରେ ଆପଣ ଶନିବାର ଦିନ 3ଟି ପୀର କଣ୍ଟା ନିଅନ୍ତୁ, 2.5 ଇଞ୍ଚର ନିଅନ୍ତୁ, ଲୁହା କଣ୍ଟା, ପୀର କଣ୍ଟା, ରାଶି ତେଲରେ ପକେଇକି ଆପଣ ଗୋଟେ ଜାଗାରେ ଯେଉଁଠିକି ଛୁଇଁବେନି, ସେଠି ଆପଣ ପୀର କଣ୍ଟା ଜାଳନ୍ତୁ, ଦୀପ ଜାଳନ୍ତୁ 5ଟା ଶନିବାର। ଦେଖିବେ ଲାଇଫରେ କିଛି ନା କିଛି ପରିବର୍ତ୍ତନ ଆସିବ ଆପଣଙ୍କର, ମଷ୍ଟ ଚେଞ୍ଜ ଆସିବ। ଦ୍ୱିତୀୟ କଥା ହେଉଛି, ଆପଣ ଚନ୍ଦ୍ରମାକୁ ସନ୍ଧ୍ୟା ପରେ ମୁଣ୍ଡିଆ ମାରନ୍ତୁ ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ଆପଣ ରବିବାର ଦିନ ନାଲି ଫୁଲରେ ପୂଜା କରନ୍ତୁ। ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଗୁରୁଦେବ ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, କରୁଣା ସର୍ବ ଭରି ଦିଅନ୍ତୁ, ଚୈତନ୍ୟ ଭାବେ ଜଗତକୁ ଉଦ୍ଧାର କରନ୍ତୁ। ଏ ଦୁନିଆରେ ଆମେ ଆସିଛେ, ମଣିଷ ଜୀବନ ସାର୍ଥକ କରନ୍ତୁ। ମା କାମାକ୍ଷାଙ୍କର ଆଶ୍ରିତ ସମସ୍ତେ ହୁଅନ୍ତୁ। ମା କାମାକ୍ଷା ଘଣ୍ଟ ଘୋଡ଼ି ରଖନ୍ତୁ, ବିପଦ ଆପଦରେ ମୁକ୍ତ କରନ୍ତୁ। ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଗୁରୁଦେବ, ଜୟ ମାତା କାମାକ୍ଷା। ନମୋ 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 ନମୋ।